ହ୍ୟାଲୋ ଗାଇସ୍, ଅବିକା ଅଛୁ ଆମେ କଳିଙ୍ଗ ବିହାରରେ। ଆଜି ଆସିଛୁ ଆମେ ସବୁ ସାଙ୍ଗମାନେ ମିଶିକି, ଅଫିସଟା ମିଶିକି ବିରିୟାନୀ ଭୋଜି ଚାଲିଛି ଆମର। ଏଠି ଗୋବିନ୍ଦ ବାବୁ ବସିଛନ୍ତି ଆଉ ଆମର ନାସିର ବାବୁ ଆସିଛନ୍ତି, ଆମର ଦୁବାଇରୁ ମଗା ହେଇଛି।
ଆଉ ପିଆଜ ଅଛି ନା? ୱାଲ୍ଲା ହବିବି, हम दुबई टू कम ओडिशा।
ଦେଖନ୍ତୁ, ସେ ପୁରା ଗୁପଚୁପ ଷ୍ଟଲ୍ ପକେଇବ। ଆମର ଭିଡ଼ିଓ ଯୋଉ ଛାଡ଼ିବ, ଗୁପଚୁପ ଷ୍ଟଲ୍ ପକେଇବ ସେ। ତାର ହାତ ସ୍ପିଡ୍ ଅଛି। କେତେ ଭାଇ ଦବ? ଗାଇସ୍, ଏଠି ଆମର ବିରିୟାନୀ ପାଇଁ ପୁରା ଚାଉଳ ପୁରା ପାଣିରେ ରଖା ହେଇଛି, ପୁରା ବତୁରା ହେଇଗଲା, ସବୁ ଠିକଠାକ ହେଇଗଲା, କିନ୍ତୁ ଗାଇସ୍ ହାଣ୍ଡି ନାହିଁ। ହ୍ୟାଲୋ, ପଠଉଛି ପଠଉଛି, ଗୋଟେ ଲୋକେସନ ପଠଉଛି ରୁହ। ଆମର ଗୋବିନ୍ଦ ଭାଇ କାଟୁଛନ୍ତି ସିଏ।
हबीबी, ये दुबई के छोटा सेठ हबीबी। କଣ କାଟୁଛନ୍ତି?
ସେ ପିଆଜ ଚୋପା ଛଡ଼େଇକି ଆମର ନାସିରକୁ ଦଉଛନ୍ତି ସେ। ଦେଖନ୍ତୁ, ନାସିର ପୁରା ବହୁତ ବଢ଼ିଆ ଭାବରେ କାଟିଛି ପିଆଜ ସବୁ। ଦେଖନ୍ତୁ, ପୁରା ଆମର
ପ୍ଲେଟ ଉଠେଇଲ ସୁତି।
ହେଲେ ଆମର ରୋଷେଇବା ଭାଇ, ରୋଷେଇବା ଭାଇ। ଆଉ ଏଇଠି ଆମର ସ୍ମୃତି ଚିକେନ ଦଉଛନ୍ତି ବସିକି।
ଚିକେନ ଦଉଛି।
ବାପରେ ବାପ, ଆସିଛି ଚିକେନ ପାଖେ 2.5 କିଲୋ ଆସିଛି। ଆଉ ସମସ୍ତେ ଆସିଛନ୍ତି ଯେ ଗୋଟିଏ ପିଲା ମିସ୍ ହେଉଛି, ସୁଧାଂଶୁ ମହାନ୍ତି, ସରି, ଲଭ୍ ମହାନ୍ତି।
ହଁ, ଲଭ୍ ମହାନ୍ତି ଆମର ମିସିଂ ଅଛି।
ହଁ। ଲଭ୍ ମହାନ୍ତି ମିସିଂ ଅଛି ସେ।
ଆସିଲେ ନେକ୍ସଟ ଟାଇମ୍ ଆଉ ଗୋଟେ କରିବା ଆଉ।
ଆମ ପାଖରେ ସବୁ କିଛି ଆଭେଲେବୁଲ୍ ହେଇଗଲା, କିନ୍ତୁ ମେନ୍ ହେଲା ଡିସ୍ ନାହିଁ। କୋଉଥିରେ ହବ? ମାନେ ଚିକେନ ପଳେଇ ଆସିଲା, ଆମର ଆଳୁ, ପିଆଜ, ଟମାଟୋ ଯାହା ଥିଲା, କାକୁଡ଼ି ସବୁ ପଳେଇ ଆସିଲା, କିନ୍ତୁ ନାହିଁ, ଡିସ୍ ନାହିଁ।
ତମେ ଜାଲି ନାହିଁ।
ଏଇଭଳିଆ ରୋଷେଇଆକୁ ଯଦି ଦୁବାଇରେ ମଗାଅ, ଯାହା ହବ ପରିସ୍ଥିତି ଆଉ।
ରାଇସ୍ କେମିତି ମୁଁ ଛାଣିବି କହିଲୁ?
ମାନେ ଡେଞ୍ଜର।
ରାଇସ୍ କେମିତି ଛାଣିବି?
ମାନେ କୋଉଥିରେ ହବ ରୋଷେଇ ଜଣା ପଡୁନି ଏବେ।
ବର୍ଷାକୁ କିଛି ଆସେନି, ତୁ କଣ ଗୋଳା।
ହଁ, ହଉ ହଉ, ରଖ।
ଦେଖନ୍ତୁ, ପିଆଜ କାଟୁଛି ନାସିର, ପୁରା ଗୁପଚୁପ ବେପାରୀ ସେ। ଆମର ଭିଡ଼ା ସୋରୁମ୍ ଛାଡ଼ିଲେ ସେ ନେକ୍ସଟ ଯିବ ଆମର ଗୁପଚୁପ ବେପାର କରିବ ସେ, ଗୁପଚୁପ ଦହିବରା।
ବେପାର କରିବ ସିଏ।
ଏଠି।
ମୋର ଇନସଲ୍ଟ କରୁଛି ଏ କଥା, ଏସବୁ ଭଲ ନାହିଁ ସାର୍।
ହଁ, ଇମେଜ ଖରାପ ହେଇଯାଉଛି ତାର।
ଇମେଜ ମୋର ଖରାପ।
ଇମେଜ ଖରାପ ଅଛି, କାହିଁକି ନା ତାର ସବୁ ଛାଡ଼, କହିଛନ୍ତି ଆଉ କହିହେବନି। ମୋର ବର୍ତ୍ତମାନ ହଳଦୀ ଆଉ ଚିକେନକୁ ମିଶାଗଲା।
ମିକ୍ସ ମିକ୍ସ।
ମିକ୍ସ ମିକ୍ସ ହେଉଛି। ଆଉ ଏପଟେ ବି ବର୍ଷା ଆମର ପକାଉଛି। ପାଖାପାଖି ରାତି 9ଟା ହେଇଗଲାଣି ଗାଇସ୍। ଘରୁ ଗଲାବେଳେ ହେଇଯିବ 11ଟା ହେଇଯିବ।
ରାତି 11ଟା ହବ guys।
12ଟା।
ଆଁ?
ବିରିୟାନୀ ହେଲା ବେଳକୁ 12ଟା।
ଖାଇଲା ବେଳକୁ ଗୋଟେ ଆଉ।
ଆଜି ଘରୁ ଗଲା 12ଟା ଗୋଟେ।
ରାତିରେ ତାସ ଆଣି ଦିଅନ୍ତ, ଖେଳିବା ବସିକିନା।
ହୁଁ, ସେଇଟା ହେଇଥାନ୍ତା ସତ କଥା। ଲୁଡୁ ଗୋଟେ।
ସାର୍ ଆପଣଙ୍କୁ ଯୋଉ ମ୍ୟାଡମ ମନେ ପକଉନାହାନ୍ତି?
ଆଜି ତିନି ପାଞ୍ଚ ଥର ଫୋନ କଲାଣି ମତେ, କହିଲା କୋଉଠି କୋଉଠି।
ଏଇଟା ଏଇ କଥାଟା ଭିଡିଓରେ ରହିବ।
ଏ ହେ। କୋଉଟା?
ଏଇ ଯୋଉ କଥାଟା।
କୋଉ କଥାଟା କହିଲୁ?
ମ୍ୟାଡାମ ଆପଣଙ୍କର ପାଞ୍ଚ ଥର ଫୋନ
ହଁ, ସେ ପାଞ୍ଚ ଛଅ ଥର କଲ୍ କଲାଣି ବା।
ଟିକେ ଯୋଉ ପାଣି ପୁରା ଟିକେ।
ପିଆଜକୁ ପୁରା ବ୍ରାଉନ୍ କଲର୍ କରୁଛି ଏଇଠି। ପିଆଜ ପୁରା ବ୍ରାଉନ୍ କଲର୍ ହେଇସାରିଲାଣି।
ସାଇ ପଡ଼ିଲା।
ଦିଟା ଆସିଛନ୍ତି।
ମୁଁ ଚାଲିଛି, ମୋର କାମ ଚାଲିଛି। ଅବିକା ଡିସ୍ ମିଳିଲାନି, ଆମେ ଟେଣ୍ଟ ହାଉସ୍ ଯାଇଥିଲୁ କିନ୍ତୁ ଡିସ୍ ମିଳିଲାନି। ଆଉ ମିଥୁନ ଭାଇ ଯାଇଛନ୍ତି। ଅବିକା ବର୍ଷା ଆଉ ସୁନୀଲ ଗଲେ ତାଙ୍କ ଘରକୁ ଡିସ୍ ପାଇଁ। ଅବିକା ଟାଇମ୍ ହେଇଗଲା ପାଖାପାଖି 9:30, 10ଟା ହେଇଗଲା। କେତେବେଳେ ରୋଷେଇ ହବ, କେତେବେଳେ ଯିବି? ସେପଟୁ ମୋର ୱାଇଫ୍ ମୋତେ ଫୋନ୍ କରି ଖୋଜିଲାଣି। କ'ଣ କରିବା ଗାଇସ୍? ଆଜି କିନ୍ତୁ ବହୁତ ଖୁସି ଲାଗୁଛି।
ସାର୍, ଆଜି ଆପଣ ଯାଇପାରିବେ।
କିନ୍ତୁ ସତରେ ଆଜି କିନ୍ତୁ ବହୁତ ଖୁସି ଲାଗୁଛି। ଯାଉ ଆଜି ଆମେ, ମୁଁ ୱାନ୍ ଇୟର ପାଖାପାଖି ଜବ୍ କଲିଣି, କିନ୍ତୁ ଆମର କୌଣସି ଭୋଜି ଭାତ ହେଇନଥିଲା। କିନ୍ତୁ ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଲାଇଫରେ ଦେଖ, ସବୁବେଳେ ତ ଟେନସନ ରହୁଛି, ଦୁଃଖ ରହୁଛି, ସୁଖ ରହୁଛି। ତା ହଁ, ସେଇ ଭିତରେ ବି ଲାଇଫରେ କିଛି ନା କିଛି ଏନ୍ଜୟ କରିବାକୁ ପଡ଼ିଥାଏ।
ସେ ଦୁଃଖରେ ବି ମୁଁ ହସୁଛି।
ସାଙ୍ଗମାନଙ୍କ ସହିତ ହଉ, ସାଙ୍ଗମାନଙ୍କ ସହିତ ହଉ କି ଫ୍ୟାମିଲି ହଉ କି ଫ୍ରେଣ୍ଡ ହଉ କି ଅଫିସ ଷ୍ଟାଫ ହଉ, ଟିକେ ମଜା ଲାଗିବ।
ଲାଇଫଟାକୁ ବଞ୍ଚିବାକୁ ପଡିଥାଏ।
ଆଉ ଭୋଜି ଭାତ ହେଲେ ଟିକେ ବଣ୍ଡିଙ୍ଗ ଟା ବି ଭଲ ରହିବ ଅଫିସ। କିନ୍ତୁ ଆମର ସୋଲରେ ସୋଲ ଆଉ ଭିଡ଼ା ଟିମ୍ ବହୁତ ବଢ଼ିଆ ପିଲା, ସମସ୍ତେ ବହୁତ ଭଲ କୋଅପରେଟେଡ୍। ଆଉ ସମସ୍ତେ ଆମର ଭାଇ ଭଉଣୀ ସବୁ ଚଳୁଛୁ ଆମେ ଗୋଟେ ଅଫିସରେ। ମାନେ ଆମେ ପାଟିତୁଣ୍ଡ ଲାଗୁଛୁ, କିନ୍ତୁ 5-10 ମିନିଟ୍ ପରେ ଫେର ଯିବାକୁ ସେ ହଁ, କିନ୍ତୁ ଆମର କିନ୍ତୁ ସତରେ ସ୍ମୃତି, ଆମ ଅଫିସରେ ସବୁ ଭାଇ ଭଉଣୀ ଭଳିଆ।
ଯେମିତି ଭାଇ ଭଉଣୀ। ହଁ।
କଟକ
ସମସ୍ତେ ସମସ୍ତଙ୍କ କଣ ରାଗରେ ହେବେ, ତାପରେ ପୁରା ମିଶିଯିବେ।
ହଁ, ମିଶିଯିବେ, ଏଇଟା ଭଲ ଲାଗେ ଆଉ। କିନ୍ତୁ ଆଉ ଗୋଟେ ପିଲାଟେ ଥିଲା, ସେ ପଳେଇଛି, ଭଲ ହେଇଛି।
ହଁ, ସିଏ ବି ପୁରା ଆମକୁ ମିଶୁନଥିଲା।
ନା, ମିଶୁନଥିଲା।
ତାର ଅଲଗା ପୁରା ଇଏ ଥିଲା।
ହଉ ଗାଇସ୍, ବ୍ରାଉନ କଲର ହେଇଗଲା ରେ।
ହଁ, ବ୍ରାଉନ ହେଇଗଲା।
ଏତିକି ଅଣ୍ଡା।
ଅବିକା ଆମର କଚୁମ୍ବର ହବ। ପୁରା ସବୁ ପ୍ରୋସେସ୍ ପଡ଼ିଗଲା, ଦହି ଫହି, ଦହି ଫେଣ୍ଟା ହେଇକି ଚାଲିଲା। ଏବେ ମିକ୍ସିଂ ହେଲା ଦହି, ପିଆଜ ଆଉ କଞ୍ଚା ଲଙ୍କା। ଆଉ ଫାଇନାଲି ଆମର ବି ଡିସ୍ ମିଳିଗଲା। ବର୍ଷା ଆଉ ସୁନୀଲ ସବୁ ଯାଇଛନ୍ତି ଆଣିବା ପାଇଁ। ଏଠି ଆମର ପୁରା ପିଆଜ ବ୍ରାଉନ୍ କଲର୍ କରାହେଇଗଲା। ଏପଟେ ଆମର ଆଳୁ ପୁରା ରେଡ଼୍ କଲର୍ ହେଇଗଲା। ଏପଟେ ଆମର ଭାତ ପାଇଁ ଯେଉଁ ଚାଉଳ ବି ବାହାର କରାହେଇଛି। ବାକି ରହିଲା ସେମାନେ ଆସିଲେ, ଡିସ୍ ପଡ଼ିଲେ ପୁରା ହବ। ଇଏ ଆମର କଚୁମ୍ବର ପାଇଁ ପୁରା ରେଡ଼ି ହେଇଗଲା। ସ୍ୱାଦ ଅନୁସାରେ ବି ଲୁଣ ପଡ଼ିଗଲା। ଦେ ଜିରା ଗୁଣ୍ଡ, ଲଙ୍କା ବାଡ଼ା, ଧନିଆ ପତ୍ର ଏଇଠି ପକା, ଧନିଆ ପତ୍ର ପକା, ବାସ୍।
ମେସେଜ ଆସିଲା। ଆଇଲା ତ।
ମେସେଜ ଆସିଗଲା ଗର୍ଲଫ୍ରେଣ୍ଡର। ଏ ସୁଧାଂଶୁ ଲଭ୍ ମାନ ଥିଲେ ତ ଆହୁରି ମଜା ହେଇଥାନ୍ତା।
ଭିଡ଼ିଓ କଲ୍ କଲେ।
ସିଏ ରେଞ୍ଜ ବାହାରିଥିବ।
ଆଁ?
ସେ ରେଞ୍ଜ ବାହାରିଥିବ ଏବେ, ତା ସାଙ୍ଗମାନେ ଥିବ ନା ସିଏ। କଚୁମ୍ବରଟା ମସ୍ତ ହେଇଛି।
ଏଇ ଜଲଜିରା ଦେଲା।
ଜଲଜିରା ଆମର ଭିତରେ ଜଲଜିରା ପଡ଼ିଲା, ଦୁଇଟା ପଡ଼ିଲା। ଟେଷ୍ଟ କରି କହିଲୁ, ଭଲ ହେଇଛି ତ? ଆଉ ପକାଉଛୁ, ପକା। Ready ready. ଆଉ ଟିକେ ପଡ଼ିଲା ଆମର ଧନିଆ ପତ୍ର। ଲୁଣ ରଖିଦେଲି। ଏଇଠି ଦେଖନ୍ତୁ, ପୁରା ସବୁ ଅସନା ହେଇ ପଡ଼ିଛି। ଗଲେ ସବୁ ସଫା କରିକି ଯିବୁ।
ଟେଷ୍ଟ କର, ଟେଷ୍ଟ କର, ହାତ ଦେଖ।
ଆରେ ତୁ ଟେଷ୍ଟ କରୁ ଦେଖୁନୁ।
ଆରେ ହାତ ଦେଖ ନା, ହାତ ଦେଖୁନୁ।
ପ୍ରସାଦ।
ଠିକ ଅଛି।
ପାଣି ବହୁତ ପକେଇଲୁ।
ସେଇ ଆଉ ଦହି ଆସୁଛି ତ ପକେଇଦବ।
ହୁଁ, ଦହି ଟିକେ ପଡ଼େ, ପାଣି ଟିକେ ହେଲା।
ଆରେ ମୁଁ କରିଛି ସେ ପାଣି ଦହି।
ନା, ଲୁଣ ପଡ଼ିବ ରେ।
ମୁଁ ସେଥିପାଇଁ ତ କହିଲି ନା ପାଣି।
ହୁଁ, ଦହି ଟିକେ ଦହି ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ।
ଚାଟ ମସଲା ପକଉନୁ।
ଜଲଜିରା ଠିକ ଅଛି ନା ଆଉ ପକେଇବି?
ଜଲଜିରା ଠିକ୍ ଅଛି, କିନ୍ତୁ ଆଉ ଟିକେ ଲୁଣ ପଡ଼ିବ, ଦେଖୁନୁ।
ତମେ ଭାରି ଟେଷ୍ଟ କରାଗଲା ଆଉ।
ଆଉ କ'ଣ କୋଉଟା ମିସ୍ ହେଇଛି?
ଜଲଜିରାର ଫ୍ଲେଭର ଆସୁଛି ନା?
ଜଲଜିରା ଫ୍ଲେଭର।
ଆଉ କ'ଣ ଦରକାର ତମର?
କିନ୍ତୁ ପାଣି ଟିକେ, ଯୋଉ ଦହି ଟିକେ ପଡ଼ିବ ସେଥିରେ ଆଉ ଟିକେ।
ବହୁତ ଏତିକି ଠିକ ଅଛି, ସେ ହେଇଯିବ ଏଇଟା ଠିକ ଅଛି।
ତୁ ନେମ୍ବୁ ଆଣି, ତୁ ଛାଟୁଛୁ କଣ ମୁହଁକୁ? ନେମ୍ବୁ ଆଣିଥିଲୁ କୋଉଥିରେ ପକେଇବା ପାଇଁ?
ଏଠି କାକୁଡ଼ି।
ଲେମ୍ବୁ ସଲାଡ ପଡ଼ିବ, ବିରିୟାନୀରେ ପଡ଼ିବ।
ହୁଁ।
ବିରିୟାନୀ।
କାଇ ସବୁ ଆମର ସବୁ ପଡ଼ିଗଲା ତଳେ, ଚିକେନ ପଡ଼ିଗଲା। ଫାଇନାଲ ଡିସ୍ ଆସିଗଲା ଯେ ଛୋଟ ହେଲା, କିନ୍ତୁ ବଟ୍ ଯୋଉଟା ମିଳିଲା ବହୁତ ଭଲ ହେଲା। ଲଙ୍କାଗୁଣ୍ଡ ପଡ଼ିଲା ଏବେ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପଡ଼ିଗଲା।
କାନ କାନ।
ଦହି ପକେଇବୁନି?
ସୁନୀଲ, ବସ ଘର ଭିତରେ, କାଇଁ ବୁଲୁଛ? ଆରେ ସୁନୀଲ କି ଦିଅ ଜାଗା ବସିବା ପାଇଁ।
ଅଏଲ କୋଉଠି ଅଛି? ଅଏଲ କୋଉଠି?
କୋଉଠି? କୋଉ ଅଏଲ? କୋଉ ଅଏଲ?
ଅଏଲଟା ଦିଅ, ଅଏଲ ପକେଇ।
ଅଏଲ ବାବୁ କହିଲେ ସେଠି।
ଏଇଠି ବା, ଏଇଠି ଅଏଲ ଫ୍ରିଡମ୍ ଅଏଲ ଆମର ପଡ଼ିଲା ଏବେ। ପକା ପକା ପକା, ଦେ ଦେ, ପକା, ମାରେ ଜିରା ଗୁଣ୍ଡ, ଲଙ୍କା।
ଆରେ ଟାୱେଲ ଫାୱେଲ ଏଠି ଅଛି କିଛି?
ସେପଟେ ଅଛି।
ଆରାମସେ ହବ ବା।
ମିଥୁନ ଭାଇ
ତୁ ଦିଟା ଏଥିରେ କରିଦେ, ଏଥିରେ କରିଦେ ଅଧା ଅଧା।
ଏଇଟା କ'ଣ ପଡ଼ିଲା?
କ'ଣ ଚିକେନ ଏଠି ସବୁ ପକେଇ ଦେଇଛି, ସେଥିରେ ଅଧା ଅଧା କରିବି ନା କ'ଣ?
ଏଇଟା କ'ଣ ମେଥି?
ଏଇ ସିଏ ଭାଇ ଯେମିତି କହୁଛି ପୁରା ତାକୁ ଭିଡ଼ିଓ ନେଇ।
ମେଥି ପତ୍ର।
ଏଇଟା ପଡ଼ିଲା କସୁରୀ ମେଥି।
ଦହି ପକା, ଦହି ପକା, ଦହି ପକା, ଲେମ୍ବୁ ନିଚୋଡ଼।
ଘରେ କହିକି ଆସିଲୁଣି ରହିବୁ ବୋଲି?
ଦହିଟା କାଟିବୁ ସ୍ମୃତି, ଦହିଟା କାଟିବୁ।
ଘରେ କହିକି ଆସିଲୁ ରହିବୁ ବୋଲି?
ଚିକେନ ବହୁତ ହେଇଗଲା, ଦିଟାରେ କରିଦେବା, ଦିଟାରେ କରିଦେବା, ଦିଟାରେ ଭାତ ଦେଇଦେବା।
ଦିଟାରେ।
ମମି କହୁଛୁ 10ଟା ରାତି ହେଲାଣି, ତୁ ଏଇନେ ଯାଉଛୁ, ତୁ କେତେବେଳେ
ଲୁଣ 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 ଲୁଣ।
ପକା ପକା, ଦହି ପକା, ଦହି ପକା।
ମୁଁ କହିଲି ମୁଁ ଆସିବି, ତୁ ବ୍ୟସ୍ତ ହନା।
ସାର୍, ଟମାଟର ଦେଲେ ସେପଟେ।
ତମ ଗାଡ଼ି ଚାର୍ଜ ତମ ଗାଡ଼ି ଚାର୍ଜ ମୁଁ ନେଇକି ବସିଯାଅ।
ପକା ପକା।
ସେଥିରେ ପଡ଼ିବ ଦହିରେ, ମନେ ଅଛି ଟି?
ଦହି ନା କଚୁମ୍ବର ପଡ଼ିବ।
ଲୁଣ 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 ପକା।
ସ୍ୱାଦ ଅନୁସାରେ ଲୁଣ ପକା।
ପକା, ମୁଁ ଟେଷ୍ଟ ଲୁଣ ପକା।
ଆଉ ଗୋଟେ ପକା, ଆଉ ଗୋଟେ ହଁ, ପକା।
ପକା, ଆଉ ପକା।
ଆଉ ଗୋଟେ ଚାମଚ ପକା, ବାସ୍ ସେତିକି ସେତିକି ହେଇଯିବ ହେଇଯିବ।
ପକଉନୁ।
ଆବେ ଲୁଣିଆ ହେଇଯିବ।
ଫାଷ୍ଟ ର ର ଏ ହାଣ୍ଡି ଚଢ଼େଇଲୁ, ପାଣି ଚଢ଼ା। ଆବେ ଭାତ ପାଇଁ।
ଦେଖନ୍ତୁ, ବହୁତ ଭଲ ପୁରା ମ୍ୟାରିନେଟ୍ କରାହେଇଗଲା।
ଜି ସାର୍, ଆପଣଙ୍କର ସିରିୟସନେସ୍ ନାହିଁ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାତର ପାଣି ଚଢ଼ଉନୁ।
ଲେମ୍ବୁ ଲେମ୍ବୁ ଚିପୁଡ଼େ, ଲେମ୍ବୁ ଚିପୁଡ଼େ, ଲେମ୍ବୁ ଚିପୁଡ଼େ, ଲେମ୍ବୁ ଚିପୁଡ଼େ, ବାସ୍, ଭେରି ଗୁଡ୍। ସେତିକି, ବହୁତ ଚିପୁଡ଼ିଲେ ପିତା ହବ। ସେତିକି, ଅଧିକ ଚିପୁଡ଼ିଲେ ପିତା। ବାସ୍, ସେତିକି ସେତିକି, ବାସ୍, ଭେରି ଗୁଡ୍, ଭେରି ଗୁଡ୍। ଛାଡ଼ିଦେ, 15 ମିନିଟ୍, 10 ମିନିଟ୍ ଛାଡ଼ିଦେ।
ହଁ, ମୁଁ ତମେ ରାଇସ୍ର ପାଣି ଲଗଉନ।
କ'ଣ କହିଲୁ ଆଶିଷ?
ଲୁଣ ପକେଇଛି ନା?
ଆଉ କ'ଣ ରହିଲା?
ଆଉ ଏତେ ବିଜି ଭାଇ, ଫାଷ୍ଟ ଫାଷ୍ଟ ଆସିଥିଲି, ମୋ ଆଖି ଟିକେ ପଚାର, ଆଖି ଭିତରକୁ ପଶିଗଲାଣି।
ହଉ, ଥାଉ, ସେତିକି ଥାଉ।
ବାସ୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ବିରିୟାନୀ ମସଲା।
ବିରିୟାନୀ ମସଲା ସେଇଠି ଅଛି, ଅଜି ସାର୍ ଦେଲେ।
ବିରିୟାନୀ ସବୁ କୋଉଠି ରଖିଛୁ? ଗାଇସ୍, ଏଇଠି ଆମେ ବସିକି ରେଷ୍ଟ କରୁଛୁ। ଆମର ସୁନୀଲ ଆଉ ବର୍ଷା ସେ ଯାଇକି ସବୁ ନେଇକି ଆସିଲେ ଡିଶ୍ଟା। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଆଉ ସେଇ ଛୋଟ ଯାଉ ଗୋଟେ ଜିନିଷ ଆସିଛି। ଏଇଟା ଆମେ ବସି ରେଷ୍ଟ କରୁଛୁ। ମୁଁ ପୁରା ହାଲିଆ ହେଇଗଲାଣି ରୋଷେଇ କରି କରି ହାଲିଆ।
ବଡ଼ ଥିଲାନି ଆରେ।
ଗୋବିନ୍ଦ ଅଛି।
ଗୋବିନ୍ଦ ଅଛି ଯେ।
ସାରେ, ଜମା ନଥିଲା କହୁଛି, ଆଉ ଟିକେ ବଡ ନଥିଲା।
କିଛି ନାହିଁ, ମୁଁ ଆଉ କିଛି କହିପାରିବିନି। ଗାଡ଼ି ଚଲେଇକି ବହୁତ
ଥମ୍ସଅପ୍ ଆଣିଛ କି ଭାଇ?
ସବୁ କିଛି ଆସିନି, ସବୁ ବର୍ଷା ଯୋଗୁରୁ ଏତିକି ହେଇଛି।
ବର୍ଷା ତୋରି ପାଇଁ ସବୁ ଲେଟ୍ ହେଇଛି, ଗୋବିନ୍ଦ କହୁଛି।
ତା ସ୍ତ୍ରୀ ପାଖରେ ଟାଇମ୍ ହେଇଗଲାଣି ନା ଯିବା ପାଇଁ, ସେଇ ଯୋଗୁ ସେମିତି ହଉଛି।
ତା ଆଖିରେ ତା ସ୍ତ୍ରୀ ଦେଖାଉଛି।
ଗାଡ଼ିରେ ତାର ଅନ୍ ଅଛି ବୋଲି ସେ ଭୁଲିଗଲା ତା ସ୍ତ୍ରୀ କଥା ଭାବିବା। ଏତେ ଭଲ ପାଇବା, ଏତେ
ଭୋକ ଲାଗିଲାଣି ସୁନୀଲ?
11ଟାରେ ଖାଇବା ହବ।
11ଟାରେ ଖାଇବା। ମତେ ବି ଭୋକ ଲାଗିଲାଣି, ନିଦ ଲାଗିଲାଣି ମତେ।
ଚାଲିଛି, କେମିତି ଦମ ଦିଆଯିବ?
ହଁ? ଭଲ କରିବୁ ତୁ?
ଗ୍ୟାସ୍ ଦେଖୁନ ତମେ।
ଗ୍ୟାସ୍ ଛାଡ଼ିଦେ, ତୁ ଭଲ କରିବୁ କି?
ରାତି 12 ହେଲେ ଖାଇବି।
ଖାଇବି, କିନ୍ତୁ ଭଲ କରିବୁ ତୁ? ହଁ, ନା ନା, ଖାଇକି ଯିବୁ ନା।
ଭଲ କରିବା ଦରକାର, ଡେକ୍ଚି ପାଇଁ ପୁରା ବାହୁବଲି ସାଜିଲେଣି ଛୁଆ ସବୁ।
ଆଉ? ଯା ଯା ଯା, ରୋଷେଇ ଯା।
ପାଣି ଅଛି, ପାଣି ଅଛି, ଦେବା ଆଉ ଟିକେ ଫାୟାର, କିଛି ଟେନସନ ମୁଁ ଡରୁଛି କ'ଣ ପାଇଁ, ଲାଗିଗଲେ ଖରାପ ହେଇଯିବ ନା କଥାଟା।
କିଛି ଟେନସନ ନାହିଁ। ନା ନା, ପାଣି ଅଛି, ଆଉ ଟିକେ ହବ।
ହଁ।
ନା।
ରାଇସ୍ ଠିକ ଅଛି।
ରାଇସ୍
ମୁଁ ତତେ କହୁଛି, ତୁ ରୋଷେଇ ଜାଣିନୁ।
କିଏ?
ତୁ ରୋଷେଇ ଜାଣିନୁ।
ରୋଷେଇ ଜାଣିଛି, ରୋଷେଇ ଜାଣିଛି।
ତୁ ବନ୍ଦ କଲୁ କାହିଁ ଗ୍ୟାସ୍?
ଆରେ, ତୁ କ'ଣ ଜାଣିଛୁ ୟା ବିଷୟରେ କହିଲୁ? ତୁ ଖାଲି ଚଳି ଯାଉଛୁ, କ'ଣ ଜାଣିଛୁ କହିଲୁ? ଟିକେ ଆଉ ଟିକେ ଗ୍ୟାସ୍ ଅଛି।
ରାଇସ୍ ପୁରା ରେଡ଼ି ହେଇଗଲା, ଆଉ 5-10 ମିନିଟ୍ ପୁରା ହେଇଯିବ। ଆମର ଭାଇନା ନନା ଅଛନ୍ତି, ସେ ପୂଜା କରି ହୁଳୁ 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 କରିଦେବେ, ଆମେ ବସିବୁ, ଖାଇକି ବାହାରିବୁ। ନାସିର ପୁରା ରେଡ଼ି କରିଦେଲା, ପୁରା ଅଟା ଫଟା ମଇଦା ଦେଇ ଗ୍ୟାସ୍ ଫ୍ୟାସ୍ ରଖି ରେଡ଼ି କରିଦେଲା। ଏଇ ପିଲାଟା ପୁରା କାନ୍ଦିଲାଣି ସେତେବେଳୁ, କାହିଁକିନା ତାଙ୍କ ୱାଇଫ୍ ଏତେ ଭଲ ପାଉଛନ୍ତି ତାଙ୍କ ୱାଇଫ୍ ଯେ ତାଙ୍କୁ ନ ଦେଖିଲେ ଖାଇବେନି। ଇଏ ହାତରୁ ଦେବେ ଅନ୍ନ, ଯାଇ ଖାଇବେ। ଏଇଟା ଆମର ସବୁ ରେଡ଼ି ହେଇଗଲା ଗାଇସ୍। ସତ ଜୋରସୋର ଭୋକ ଲାଗିଲାଣି।
ଇଆଡ଼ୁ ପତଳା ଛାଡ଼ିନି, ଆଉ ଇଆଡ଼ୁ ପତଳା ଛାଡ଼ିନି ଯୋଉଟା।
ବହୁତ ଜୋର ଭୋକ ଲାଗିଲା ଗାଇସ୍।
ପୁରା ପତଳା ଛାଡ଼ିନି।
ବର୍ତ୍ତମାନ ଆମର ବିରିୟାନୀ ପୁରା ଶେଷ ହେଇଗଲା ପୁରା। ବର୍ତ୍ତମାନ ଆମେ ବସା ଇଏ ପୁରା ରେଡ଼ି ହେଇଗଲୁ ଖାଇବା ପାଇଁ। ଏଠି ସବୁ ଖଲି ପରା ହେଇଗଲା। ଚାଲନ୍ତୁ ଗାଇସ୍, ଦେଖିବା ବିରିୟାନୀର କଲର୍ଟା କେମିତି ହେଇଛି। କଞ୍ଚା ଅଛି?
କଞ୍ଚା ଅଛି ଲାଗୁଛି ମତେ।
କଞ୍ଚା ଅଛି ରେ ଚିକେନ।
ଏ, ପୁରା କଞ୍ଚା ଅଛି।
କଞ୍ଚା ଅଛି।
ପୁରା କଞ୍ଚା ଅଛି।
ପୁରା କଞ୍ଚା ଅଛି ବା, ଏଟା କିଣା ହେଇକି ଆଇଛି। ସୁନୀଲ, ବସା ବସା ବସା।
ବସା ବସା, ତାକୁ ବସା।
ବସା ବସା ବସା।
ଆଉ ଟିକେ ମସଲା।
ଭାଇ।
କଞ୍ଚା।
ଖାଇଲେ ଦେଖିଲୁ।
ମୁଁ ବା କହୁଛି କଞ୍ଚା ଥିବ।
କଞ୍ଚା ଅଛି।
ଖାଇଯିବ।
ଆରେ ହେଇଯିବ, ଖାଇ ହେଇଯିବ, ଖାଇ।
ଆରେ ପେଟ
ଆଉ ଟିକେ ଫାୟାର ଦେଇଦିଅ 5 ମିନିଟ୍।
ଖାଇବା ଦେ, ଖାଇବା ଦେ।
ଫାୟାର ଦେ, ଫାୟାର ଦେ ଭାଇ, ହେଇନି।
ଇ ବୋ।
ଏ ଭଗବାନେ, ଦେଖି ତ ଦୁବାଇରୁ ମଗା ହେଇଥିଲା ଭାଇ।
ତମେ ଇଏ କର, ତମେ ଭିଡ଼ିଓ କରନି, ଭିଡ଼ିଓ ବହୁତ ଖରାପ ହେଇଯିବ ହେଲା।
ଏଇ।
ଠିକ ଅଛି, ହେଇଛି, ଅଧା ହେଇଛି ନା।
ମଣିଷକୁ ମାରିଦେଇଥାନ୍ତୁ ନାସି ନାସି, ଗ୍ୟାସ୍ ଅନ୍ ଅଛି।
କାହିଁ ଗ୍ୟାସ୍ ଅଛି ଭାଇ? ଗ୍ୟାସ୍ ସେପଟେ ବନ୍ଦ କରି ଆସିଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହବ।
ପୁରା କଞ୍ଚା।
ଏଇ ଭାଇ ଆମ ଦୁବାଇରୁ ଆସିଥିଲେ, କିନ୍ତୁ କ'ଣ କରିବା, ବାଇ ମିଷ୍ଟେକଲି ଟିକେ ଇଣ୍ଡିଆ ଆସିକି ଟିକେ ଭୁଲଭାଲ ହେଇଯାଇଛି। ଗାଇସ୍, ଦେଖନ୍ତୁ, ଆମର ପୁରା ବିରିୟାନୀ ପୁରା ରେଡ଼ି ହେଇଗଲା।
ତୁ କଣ ଏଇନେ ପଢୁଛୁ?
ମୋତେ ସବୁଠୁ କଚୁମ୍ବରଟା ମସ୍ତ ହେଇଛି। ଆ ପକା ପକା, ରେଡ଼ି ରେ ରେଡ଼ି।
ମୋ ପାଇଁ ଗୋଟେ ଲେଗ ପିସ୍ ରଖିଥିବୁ।
ମୋ ପାଇଁ ବି।
ହଁ, ସିଝିଛି।
ଖାଇବିନି।
ଦେଖ କ'ଣ ହେଇଛି, ଦେଖ ତମେ।
ହେଇଛି ହେଇଛି ହେଇଛି।
କେତେଟା ଲେଗ ପିସ୍ ଆଇଛି କି?
ଏ ଚାରିଟା ଖଣ୍ଡେ ଥିବ।
ବର୍ଷା ପାଇଁ ଗୋଟେ, ସ୍ମୃତି ପାଇଁ ଗୋଟେ ରଖିଦିଅ ଆଉ ଗୋଟେ।
ବର୍ଷା ଗୋଟେ ଜରି ଗୋବିନ୍ଦ ପାଇଁ।
ଲଙ୍କା ଲେଗ ପିସ୍ ଟା ହେଇଛି। ଖାଇଦେଲୁ।
ଭିଡ଼ିଓ ପରେ କରିବା, ଜରି ଆଣ।
ଜଲ୍ଦି ଆଣ, ଜଲ୍ଦି। କେତେ ପିସ୍ ଭଲ ଦେଖିବ।
ନେ ନେ, ଧ ଧ ଧ।
ପ୍ରିୟ ଦିଦି।
ଭଲ ହେଇଛି, ଭଲ ହେଇଛି, ମସ୍ତ ମସ୍ତ।
ସାରେ, ଚାଉଳ ସିଝିନି।
ହାଁ?
ଚାଉଳ ସିଝିନି।
ଏ ବହୁତ ବଢ଼ିଆ ଚାଉଳ ହେଇଛି, ଟେଷ୍ଟ କଲେ ଭଲ ଜଣା ପଡ଼ିବ।
ନାଇଁ, ତୁ ମିକ୍ସ ଫିକ୍ସ କରନା।
ସେ ଭାତ କ'ଣ ହବ? ସେ ଭାତ କ'ଣ ହବ?
ଆଉ ଖାଇବ ସବୁ ଥଣ୍ଡା ହଉନି।
ରାଇତାରେ ମିକ୍ସ କରି ଖାଅ, ଭଲ ଲାଗିବ।
ବହୁତ ଭଲ ହେଇଛି।
ମିକ୍ସ କରି
ଗୁଡ଼।
ଗାଈ ତ ପେଟ ଲେଗ ପିସ୍।
ଗୁଡ଼। ଏଇଟା ତମ ଝଗଡ଼ା ହଉଛି ସବୁବେଳେ। ଏଇଟା ତମ ସବୁବେଳେ ଝଗଡ଼ା ହଉଛି।
ଏଠି ସବୁ ମିଶିକି ଆମେ ଖାଉଛୁ। ହେଇଗଲା ରାତି 11:30 ହେଇଗଲା। ଆଉ ଗୋଟେ ମେମ୍ବର ଥିଲା ଯେ ସେ ଘରକୁ ପଳେଇଲା।
ମାନିବାକୁ ପଡ଼ିବ।
ମୁଁ ୟାକୁ କେତେ ଖୁନ୍ଦି ଦେଇଛି ରାଇସ୍, ତମେ ଜାଣିଛ? ଖୁନ୍ଦି ଦେଇଛି ରାଇସ୍, ପୁରା ଖୁନ୍ଦି ଦେଇଛି ରାଇସ୍।
ଗାଇସ୍, ଖାଇସାରୁଛୁ ଆମେ। ବହୁତ ଜୋର ଭୋକ ଲାଗିଲାଣି ଆଉ
ପାଣି ନେ ବର୍ଷା ଗୁଡ଼।
ସହି ହଉନି। ଖାଇଦେଇ ପରେ ଘରକୁ ଯିବି।
ଢେର ପଡିଛି।
ମାଇ ଡିଅର୍ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ। ଆମେ ଖାଇବା ପିଇବା ସରିଲା। ଟାଇମ୍ ହେଇଗଲା ପାଖାପାଖି 12ଟା ହେଇଗଲା। ଘରୁ ବି ଫୋନ୍ କଲେଣି। ଆଉ ସୁନୀଲ, ଚାଲ ଚାଲ ଯିବା ଆମେ, ଆମର ଫେର ଦୂର ବାଟ ଯିବୁ ନା। ଆସ, ବହୁତ ଟାଇମ୍ ହେଇଗଲା, ମାନେ ଏକ୍ସେସ୍ ଟାଇମ୍ ବହୁତ ହେଇଗଲା। ଦେଖନ୍ତୁ ଗାଇସ୍, ସେପଟେ ପୁରା ସୁନସାନ, ଏପଟେ ବି କିଛି ନାହାନ୍ତି, କେହି ନାହାନ୍ତି। ରାସ୍ତା ପୁରା ସୁନସାନ, ଜନଶୂନ୍ୟ, ପୁରା ସୁନସାନ ଗାଇସ୍, ପୁରା ସୁନସାନ। ହଁ?
ଭାଇ ଗୋଟେ କଣ ଏକଲା ଆସିବେ? ତୁ ଆସୁନୁ ବେ। ଭାଇ ଗୋଟେ କଣ ଏକଲା ଆସିବେ ରାସ୍ତାରେ?
ରାତିରେ ବୁଲିବା ଟିକେ ମଜା ଲାଗେ। ଆମେ ଯେତେବେଳେ ବ୍ୟାଚେଲର ଲାଇଫ୍ ଥିଲା, +2, +3, 2000 ମାନେ +3 ବେଳେ ଏମିତି ରାତିରେ ଆମେ ବୁଲୁ ସାଙ୍ଗମାନେ ମିଶିକି, ବହୁତ ଭଲ ଲାଗେ, ମଜା ଲାଗେ। ଗାଈ ସବୁ ଏବେ ଘରକୁ ଯାଉଛି ମୁଁ, ବହୁତ ଲେଟ୍ ହେଲାଣି, ଘରକୁ ଯାଉଛି। ଗାଇସ୍, ଏବେ ଆସି ଘରେ ପହଞ୍ଚିଲି। ଏଠି ଦେଖନ୍ତୁ, ମୋ ୱାଇଫ୍ ସେଠି ମୋବାଇଲ ଟର୍ଚ୍ଚ ମାରିକି ଦେଖାଉଛି ମୁଁ ଅଛି। ଆସିଲି, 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 ମୁଁ ଏବେ ଆସିଗଲି, ଆସିଗଲି, ଆସିଗଲି। ଆଉ ଗେଟ୍ ତାଲା ପଡ଼ିଯାଇଛି। ବୋଉ ଫୋନ୍ କରିଥିଲି, ସେ ଆସୁଛି ଗେଟ୍ ଖୋଲିବା ପାଇଁ। ପୁରା ରାତି ହେଇଗଲା। କୁଆଡ଼େ ଗଲା କେଜାଣି ବୋଉ ମୋର। ଆସୁଛି, ଆସୁଛି, ଏଠି ଆସିଲା, ଏଇଠି ଆସିଲା ବୋଉ ମୋର। ହଉ ଗାଇସ୍, ମୁଁ ଯାଉଛି, ଘରକୁ ଆସୁଛି। ଟିକେ ଗାଳି ଶୁଣିବାକୁ ପଡ଼ିବ ଆଜି ଆଉ, କାହିଁକି ରାତି 12ଟା 15 20 ହେଇଗଲା, ଟିକେ ଗାଳି ଶୁଣିବାକୁ ପଡ଼ିବ। ହ୍ୟାଲୋ ଗାଇସ୍, କାଲି ଗାଇସ୍ ପୁରା ଲେଟ୍ ହେଇଗଲା ଘରକୁ ଆସିଲା ବେଳେ। ଆପଣମାନେ ଜାଣିଥିବେ, ପାଖାପାଖି 12:30 ତ ହେଇଗଲା। ତାପରେ ଏତେ ଜୋର ହାଲି ଲାଗୁଥିଲା ଯେ, କାହିଁକିନା ମର୍ଣ୍ଣିଂରେ ଗଲି, ଅଫିସକୁ ଗଲି 10ଟା ବେଳେ, ଆସିଲି ଯାଇକି 12:30 ରାତିରେ। ତ ହାଲି ଲାଗିଲା, ତ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିପାରିନଥିଲି। ତାପରେ ଭାବିଲି ଆଜି ମର୍ଣ୍ଣିଂରେ କିଛି ବ୍ଲଗ୍ଟାକୁ କରିକି ଏଣ୍ଡିଙ୍ଗ କରିଦେବି, ବଟ୍ ଶୋଇକି ଉଠିଲା ବେଳେ ହେଇଗଲା 8:45। ଦେନ୍ ତାପରେ ଅଫିସ୍ ପାଇଁ ପଳେଇଗଲି। ଫାଇନାଲି ଅଫିସରୁ ଆସିକି ଅବିକା ଆପଣଙ୍କ ସହିତ କଥା ହେଉଛି। ଗାଇସ୍, କାଲି ଟିକେ ବିରିୟାନୀ ଟିକେ ହେଲା ଯେ, କିନ୍ତୁ ଟିକେ ଫାଷ୍ଟ ଟାଇମ୍ ତ ବିରିୟାନୀ କରୁଥିଲୁ ଆମେ, ବଟ୍ କିନ୍ତୁ ଏକ୍ସପିରିଏନ୍ସ ଟିକେ ଭଲ ହେଲା। ବଟ୍ ଚାଉଳ ଟିକେ ସିଝି ନଥିଲା ଆଉ ଚିକେନ୍ ଟିକେ ସିଝି ନଥିଲା ଆଉ, କିନ୍ତୁ ଆମେ ମାନେ କରିଥିଲୁ, କିନ୍ତୁ ହେଇପାରିଲାନି। ଆଉ ନେକ୍ସଟ ଟାଇମ୍ ଦେଖିବା, ଭଲରେ କରିବା। ଆକ୍ଚୁଆଲି ଯେଉଁ ପିଲାଟା ଆମର କରୁଥିଲା, ନାସିର ଅଲି ଖାନ, ତାକୁ ବହୁତ ଭଲ ଆସେ, ବଟ୍ ତାକୁ ଆମର ଯେଉଁ ଡିଶ୍ଟା ନା ଆକ୍ଚୁଆଲି ଛୋଟ ପଡ଼ିଗଲା। ଆମେ ଆଣିଥିଲୁ ଚିକେନ୍ 2.5 କିଲୋ ଆଣିଥିଲୁ, ଚାଉଳ ଆଣିଥିଲୁ 2.5 କିଲୋ, ଆଉ ଆଳୁ ଆଣିଥିଲୁ 2 କିଲୋ, ପିଆଜ ଆଣିଥିଲୁ 2 କିଲୋ, କାକୁଡ଼ି ଆଣିଥିଲୁ କିଲେ। ସବୁ ବହୁତ ମାନେ ଆମେ ଯେତିକି ପ୍ରକାର ଆଣିଥିଲୁ ଜିନିଷ, ସେତିକି 15 ଜଣ ପାଖାପାଖି ଖାଇବେ, କିନ୍ତୁ ଆମେ 8 ଜଣ ତ ସେଥିପାଇଁ ଛୋଟ ଡିଶ୍ଟା ହେଇଗଲା, ସେଥିପାଇଁ ଟିକେ ଏପଟ ସେପଟ ହେଇଗଲା। ବଟ୍ କିନ୍ତୁ ଆମେ ବହୁତ ଖୁସି ଅଛୁ। ଖୁସି ଲାଇଫ୍ରେ ଟିକେ ଖୁସି ମିଳିଲା। ଏତିକି ଦିନ କାମ କରିବା ଭିତରେ ଏତିକି ଟିକେ ଖୁସି ମିଳିଲା। ଆଉ ଗାଇଜ୍, ଆଉ ଆପଣମାନେ ଯଦି ଦେଖୁଥିବେ, ଯଦି ଆପଣମାନେ ଯଦି ମୋ ଚ୍ୟାନେଲ୍ କିଏ ନୂଆ କରି ଦେଖୁଥିବେ, please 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 subscribe କରିବା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସାନ ଭାଇ କି ବଡ଼ ଭାଇ କି ବଡ଼ ପୁଅ ହେଇଥିବି କି ଆପଣଙ୍କର ଫ୍ରେଣ୍ଡ ହେଇଥିବି, ଯାହା ବି ହେଇଥାଇପାରେ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଭିଡ଼ିଓଟାକୁ ବହୁତ ସାରା ଲାଇକ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ସାଙ୍ଗମାନେ ମିଶିକି, ଫ୍ରେଣ୍ଡ, ଅଫିସ୍ ଫ୍ରେଣ୍ଡ, ଅଫିସ୍ ସାଙ୍ଗମାନେ ମିଶିକି, ଭାଇ ଭଉଣୀ ମିଶିକି ଆମେ ଆଉ ଗୋଟେ ଭଲ ବ୍ଲଗ୍ କରିବୁ ଆଉ ଭଲ ଜାଗା ଯିବୁ, ବୁଲାବୁଲି କରିବୁ। ନହେଲେ ଆମେ ଭଲସେ ଆଉ ଥରେ ମଟନ୍ ବିରିୟାନୀ, ମଟନ୍ ବିରିୟାନୀ ହେବନି, ମଟନ୍ ରୋଷେଇ କରିବୁ, ନହେଲେ ଚିକେନ୍ ରୋଷେଇ କରିବୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର ଅଛି। ପ୍ଲିଜ୍। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।